80ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଆଜି ସାରା ଦେଶରେ ଏବଂ ଓଡ଼ିଶାରେ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ କୋଣ ଅନୁକୋଣରେ ଏହା ମଧ୍ୟ ବିଜୁ ଜନତା ଦଳ ତରଫରୁ ପାଳନ କରାଯାଉଛି ଜନସାଧାରଣଙ୍କୁ ନେଇକରି। ଏବଂ ଏହି ଅବସରରେ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଶହୀଦମାନଙ୍କୁ ବିଭିନ୍ନ ସ୍ଥାନରେ ପୁଷ୍ପମାଲ୍ୟ ଦେଇ ତାଙ୍କୁ ମଧ୍ୟ ସମ୍ମାନ ଜଣାଯାଉଛି। ଏବଂ ଆଜି ଶଙ୍ଖ ଭବନଠାରେ ମୁଖ୍ୟ ଅତିଥି ରୂପେ ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଛି ସମୟ ଆଗରୁ ଯୋଗ ଦେଇ ଏ ପତାକା ଉତ୍ତୋଳନ କରିଛନ୍ତି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରଂ ସହିତ ପତାକା ଉତ୍ତୋଳନରେ ଜନଗଣମନ ଜାତୀୟ ସଙ୍ଗୀତ ବି ଗାନ କରାଯାଇଛି, ଦେଶାତ୍ମକ ସଙ୍ଗୀତ ବି ଗାନ କରାଯାଉଛି। ଏବଂ ଏହି ଅବସରରେ ଦଳର ସମସ୍ତ ଭୁବନେଶ୍ୱରରେ ଉପସ୍ଥିତ ଭୁବନେଶ୍ୱର ବିଧାୟକ, ବିଧାୟିକା, ମେୟରଙ୍କ ଠାରୁ ନେଇ ଆମର ବିଭିନ୍ନ ଅଞ୍ଚଳରୁ ଭୁବନେଶ୍ୱରରେ ଯେଉଁମାନେ ଆଜି ଅଛନ୍ତି ସେମାନେ ଯୋଗ ଦେଇଛନ୍ତି ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଶୁଭେଚ୍ଛା ବି ଜଣାଇଛନ୍ତି। ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ମହାନ ଦିବସ। ତେଣୁ ଆଜି 80 ବର୍ଷର ସ୍ୱାଧୀନତା ଦିବସରେ ଆମେ ଏ ଦେଶ ଏବଂ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ଭଳି ରାଜ୍ୟ ତାର ଯେଉଁ ଅଗ୍ରଗତି ଏ ଶତାବ୍ଦୀର ଆରମ୍ଭରୁ ତାର ଯେଉଁ ପରିବର୍ତ୍ତିତ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ଉନ୍ନତିର ରାସ୍ତାରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଯେଉଁ ନବୀନ ବାବୁଙ୍କ ନେତୃତ୍ୱରେ ହେଇଥିଲା, ଆମେ ଆଶା କରୁଛୁ ଏ 2 ବର୍ଷର ଆଉ ଯାଇଛି ଏ ସ୍ୱାଧୀନତା ଦିବସରେ ଅନ୍ତତଃ ପକ୍ଷେ ଯେଉଁ ତ୍ରୁଟି ଗୁଡ଼ିକ ସରକାର, ବର୍ତ୍ତମାନର ସରକାର ତାକୁ ସୁଧାରି ଯେଉଁ ରାସ୍ତାରେ ଆମେ ଅଗ୍ରଗତିର ଧାରାରେ ଥିଲେ, ପ୍ରଶଂସିତ ହେଉଥିଲେ, ଏପରିକି କେନ୍ଦ୍ରର ଉପାର ସରକାର ହେଉ, ଏନ୍ଡିଏର ସରକାର ହେଉ, ବିଭିନ୍ନ ସମୟରେ ବିଭିନ୍ନ ମାନାଙ୍କରେ ପ୍ରଶଂସିତ କରିଛନ୍ତି, ସେ ଧାରାକୁ, ଓଡ଼ିଶାର ଅଗ୍ରଗତିର ଧାରାକୁ ଆଗକୁ ନେବେ ଏବଂ ସାଧାରଣ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଯାହା ଗାନ୍ଧିଜୀ ଜାତିର ଜନକ, ଯାହା ତାଙ୍କର ଥିଲା ସ୍ୱପ୍ନ ଏବଂ କାର୍ଯ୍ୟକ୍ରମ, ତାକୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ବଳିଦାନ ତା ସାର୍ଥକ।
80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଭାରତବାସୀ, ଓଡ଼ିଶାବାସୀ, ଯେଉଁମାନେ ବାହାରେ ମଧ୍ୟ ରହୁଛନ୍ତି, ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା। ଯେତେବେଳେ ସ୍ୱାଧୀନତା ସଂଗ୍ରାମ କଥା ମନେ ପଡ଼େ, ସେତେବେଳେ ଓଡ଼ିଶାକୁ କେହି କେବେ ଭୁଲି ପାରିବେନି। ସ୍ୱାଧୀନତା ସଂଗ୍ରାମ ପୂର୍ବରୁ ମଧ୍ୟ ପାଇକମାନଙ୍କର ବିଦ୍ରୋହ ଆପଣ ଦେଖିଥିବେ। ଇଏ ହେଉଛି ଓଡ଼ିଶା ମାଟି, ଇଏ ହେଉଛି ରକ୍ତରଞ୍ଜିତ ଓଡ଼ିଶା ମାଟି, ଯୋଉଠି ସ୍ୱାଧୀନତା ସଂଗ୍ରାମୀ ମାନେ ଲଢ଼ିକିନା ବାଜିରାଉତ ଭଳି ଛୋଟ ପିଲା ମଧ୍ୟ ଲଢ଼ିଥିଲା। ଆଉ ଏ ଓଡ଼ିଶାର ଅବଦାନ ସ୍ୱାଧୀନତା ସଂଗ୍ରାମରେ କିଛି କମ୍ ନୁହେଁ। ଆମେ ସେତେବେଳେ ଅଂଗ୍ରେଜମାନଙ୍କ ସାଙ୍ଗରେ ଲଢ଼ିକିନା ସ୍ୱାଧୀନତା ପାଇଥିଲେ, କଷ୍ଟଲବ୍ଧ ସ୍ୱାଧୀନତା। କିନ୍ତୁ ଆଜି ବହୁତ ଜାଗାରେ ଆପଣ ଦେଖିବେ, ଗୃହ ଭିତରେ ମଧ୍ୟ, ଆମ ଭିତରେ ମଧ୍ୟ କୋଉଠି ନା କୋଉଠି ଶତ୍ରୁ ଅଛନ୍ତି, ଯିଏ ଆମ ଦେଶର ସମ୍ବିଧାନକୁ ମାନୁନାହାନ୍ତି। ଆମ ଦେଶର ସ୍ୱତନ୍ତ୍ରତା ଆମ ସମ୍ବିଧାନ, ଆମ ଦେଶର ସମ୍ବିଧାନ ଆମକୁ ଶିଖେଇଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। କିନ୍ତୁ ସମ୍ବିଧାନକୁ ନ ମାନୁଥିବା ଲୋକ ମଧ୍ୟ ଆମ ଭିତରେ ନିଶ୍ଚିନ୍ତ ଭାବରେ ଗୋଟେ ଅସୁବିଧାର କାରଣ। ସମ୍ବିଧାନକୁ ଯିଏ ନ ମାନୁଛି, ଆମେ ଯେତେବେଳେ ଇଂରେଜକୁ କାହିଁକି ବାହାର କରିଥିଲେ ଯେ ସେତେବେଳେ ଆମର ଯେଉଁମାନେ ଭାରତବାସୀ ରହିଲେ ସେମାନେ ବିପଦରେ ଥିଲେ। ଯଦି ଭାରତବାସୀ ଆଜି ବିପଦରେ, ମୁଁ ନିଶ୍ଚିନ୍ତ ଭାବରେ କହିବି, ଯଦି ଗୃହ ଭିତରେ ଶତ୍ରୁ କିଏ ଅଛି, ଗୃହ ଶତ୍ରୁ ଅଛି, ତାକୁ ମଧ୍ୟ ସେଇଭଳି ଭାବରେ ପଦାକୁ ଅଣାଯାଉ, ଆପଣମାନଙ୍କ ଜରିଆରେ ତାକୁ ମଧ୍ୟ ବିରୋଧ କରାଯାଉ। ସମସ୍ତଙ୍କ ସ୍ୱାଧୀନତା, ସ୍ୱତନ୍ତ୍ରତା, ସମସ୍ତଙ୍କର କଥା କହିବାର, ସମସ୍ତଙ୍କର ବଞ୍ଚିବାର, ସମସ୍ତଙ୍କର ଶିକ୍ଷାର ସବୁ ପ୍ରକାରର ସୁବିଧା ରହୁ ଏବଂ ମୌଳିକ ଅଧିକାର କାହାର କୌଣସି ଜାଗାରେ କ୍ଷୁଣ୍ଣ ନ ହଉ। ଏଇଟା ଆପଣମାନଙ୍କର ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
80 ବର୍ଷ ହେଇଗଲା, କିନ୍ତୁ ମହିଳାମାନେ ଆଜି ବି ସ୍ୱାଧୀନତା ନ ପାଇଲା ଭଳିଆ ଲାଗୁଛି।
ଶୁଣନ୍ତୁ, ମହିଳାମାନେ, ମୁଁ ସବୁବେଳେ କହେ, ମହିଳାମାନେ ଭଗବାନ ମା ପ୍ରଭୁ ଜଗନ୍ନାଥ ମହିଳାଙ୍କୁ ଆଗରୁ ସଶକ୍ତ କରିଛନ୍ତି। ଆପଣ ଦେଖନ୍ତୁ, ଗୋଟେ କଥା, ଆପଣ କୋଭିଡ ସମୟରେ ପୁରା ରିସର୍ଚ୍ଚ ଆସିଲା ଯେ ସର୍ଭାଇଭାଲ ଚାନ୍ସେସ୍ ମହିଳାଙ୍କର ସବୁଠୁ ହାଇଏଷ୍ଟ ଥିଲା। ମହିଳା ସବୁବେଳେ ସଂଗ୍ରାମ କରିଛନ୍ତି, ସଂଗ୍ରାମ କରିକି ଲଢ଼ିଛନ୍ତି। ଯିଏ ଭାବେ ଆମେ ମହିଳାଙ୍କୁ ଚାପିକି ରଖୁଛୁ, ସେ ଭୁଲ ଭାବୁଛି ଆଜ୍ଞା। ମାଠୁ ମା ହଉ, ଭଉଣୀ ହଉ, ଝିଅ ହଉ, ପତ୍ନୀ ହଉ, ସମସ୍ତେ ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ବାଟରେ ଆଗେଇଛନ୍ତି, ଆଗଉଛନ୍ତି। ସରକାରଙ୍କୁ ଆଜି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ରେଡ୍ ଫୋର୍ଟରୁ କହୁଛନ୍ତି ମହିଳା ସଶକ୍ତିକରଣ, ମହିଳା ବିଲ୍ ଉପରେ, ମୋତେ କୋଉଠି ନା କୋଉଠି ଏଇଟା ଖରାପ ଲାଗୁଛି ଯେ ଏଇଟା ଗୋଟେ ପ୍ରହସନରେ ପରିଣତ କରିଦେଇଛନ୍ତି। କାହିଁକି ନା 2023 ମସିହାରେ ସର୍ବସମ୍ମତିକ୍ରମେ ନାରୀ ଶକ୍ତି ବନ୍ଦନ ଅଧିନିୟମର ବିଧେୟକ ପାସ୍ ହେଇଥିଲା। ସମସ୍ତେ ଆମେ ଭୋଟ ଦେଇଥିଲୁ, ହୁଇପ୍ ହେଇଥିଲା ରାତିରେ, ନୂଆ ପାର୍ଲାମେଣ୍ଟର ପ୍ରଥମ ବିଲ୍ ଥିଲା। ଆପଣ ତାକୁ କାହିଁକି 2024ରେ ଲଗେଇଲେ ନାହିଁ ପ୍ରଥମ? ଆଉ ଯଦି ଲଗେଇ ନାହାନ୍ତି, 29ରେ ଦିଅନ୍ତୁ, ଯୋଉ ଜାଗାରେ ଇଲେକ୍ସନ ହଉଛି ଦିଅନ୍ତୁ। ଆପଣ କିଏ ମନା କରିଥିଲା? ଆପଣ ପରା ଆସିକିନା ବାହାରେ ଦଳ ବଳ ଧରିକିନା ଠିଆ ହେଇ ଫଟୋ ଉଠେଇ କହିଲେ ଆମର ଉପଲବ୍ଧି। ଆପଣଙ୍କ ଉପଲବ୍ଧି କଥା କହିଲେ, ଫଟୋ ଉଠେଇଲେ, ଟ୍ୱିଟ୍ କଲେ, ସବୁ କଲେ, କିନ୍ତୁ ଦେଲା ବେଳକୁ ଆପଣ ସର୍ତ୍ତ ରଖିବେ। ମହିଳାଙ୍କ ପାଇଁ ତ ସର୍ତ୍ତ କଣ? କି ସର୍ତ୍ତ? ହାତିକା ମୁଁ ସବୁବେଳେ କହେ, ଦେଖାନ୍ତୁନି, ହାତିକା ଦେଖେଇବା ଦାନ୍ତ, ଖାଇବା ଦାନ୍ତ ଦିଟା ଅଲଗା ଅଲଗା ନୁହେଁ। ସେମିତିଆ ଯେମିତି ସେମିତି ଆପଣ ମଧ୍ୟ କରୁଛନ୍ତି, ଦେଖାଉଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଆପଣ ମହିଳାକୁ ଯଦି ସମ୍ମାନ ଦେବାକୁ ଚାହୁଁଛନ୍ତି, ଯୋଉ ବିଧେୟକ ଆପଣ ପାସ୍ କରୁଛନ୍ତି ସେଇ ବିଧେୟକ ଉପରେ କାମ କରନ୍ତୁ।
80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶବାସୀଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ଦିବସ ସେଇ ମହାମନୀଷୀମାନଙ୍କୁ ମନେ ପକାଇବାର ଦିନ, ଯେଉଁମାନେ ତାଙ୍କ ଜୀବନକୁ ତ୍ୟାଗ କରିକି, ନିଜର ଜୀବନର ବଳିଦାନ ଦେଇକି ଆଜି ଆମକୁ ଏଇ ମୁହୂର୍ତ୍ତଟି ଭେଟି ଦେଇଛନ୍ତି, ସ୍ୱାଧୀନତା। ଇଏ ଗୋଟେ ଅମୂଲ୍ୟ ରତ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଯେତେବେଳେ ସ୍ୱାଧୀନତା ଆମକୁ ମିଳିଲା, ସେତେବେଳେ ମଧ୍ୟ ୱେଷ୍ଟର୍ଣ୍ଣ କଣ୍ଟ୍ରିଜର ପଣ୍ଡିତମାନେ କହୁଥିଲେ ଯେ ଭାରତରେ କେବେ ବି ଗଣତନ୍ତ୍ର ତିଷ୍ଠିକି ରହିପାରିବ ନାହିଁ, କାରଣ ଇଏ ହେଉଛି ଲ୍ୟାଣ୍ଡ ଅଫ୍ ସ୍ନେକ୍ ଚାର୍ମର୍ସ। ବହୁତ ନ୍ୟୁନ ଦୃଷ୍ଟିରେ ଭାରତବାସୀଙ୍କୁ ଦେଖୁଥିଲେ। କିନ୍ତୁ ଖୁସିର କଥା, ଆଜି ସମଗ୍ର ବିଶ୍ୱରେ ଆଜି ଇଣ୍ଡିଆ ହେଉଛି ୱାର୍ଲଡସ୍ ଲାର୍ଜେଷ୍ଟ ଡେମୋକ୍ରେସି ଏବଂ ଏତେ ମାନେ ଭିନ୍ନତା ଭିତରେ ବି, ଏତେ ଡାଇଭର୍ସିଟି ଭିତରେ ବି ଆମ ଭିତରେ ଯେଉଁ ୟୁନିଟି ଅଛି, ମାନେ ଭିନ୍ନତା ଭିତରେ ମାନେ ଯେଉଁ ଏକତା ରହିଛି, ସେଇଟା ହିଁ ହେଉଛି ଆମର ଦେଶର ସ୍ୱତନ୍ତ୍ରତା ଏବଂ ସେଇଟା ହିଁ ଆଜି ଆମ ଦେଶକୁ ଏକତ୍ର ସୂତ୍ରରେ ବାନ୍ଧିକି ରଖିଛି। ଆଜିର ଦିନରେ ସଂକଳ୍ପ ନେବା, ସେହି ମହାମନୀଷୀମାନେ, ସେଇ ସ୍ୱାଧୀନତା ସଂଗ୍ରାମୀମାନେ ଯିଏ ତାଙ୍କର ଜୀବନକୁ ବଳିଦାନ ଦେଇଥିଲେ, ତାଙ୍କର ଯେଉଁ ଦେଶ ପ୍ରତି, ଯେଉଁ ରାଷ୍ଟ୍ର ନିର୍ମାଣ ପ୍ରତି ଯେଉଁ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେମାନେ ସମସ୍ତେ, ଆମେ ସମସ୍ତେ ଆମର ନିଜର କର୍ତ୍ତବ୍ୟ କରିବା, ଏ ଦେଶ ପ୍ରତି ସମର୍ପିତ ରହିବା।
80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଭାରତବାସୀ, ଓଡ଼ିଶାବାସୀ, ଆଜି ଆମେ ବିଜୁ ଜନତା ଦଳ ତରଫରୁ ଭୁବନେଶ୍ୱର ମଧ୍ୟ ଚାରିଆଡ଼େ ପତାକା ଉତ୍ତୋଳନ କରାଯାଉଛି ଏବଂ ସମସ୍ତେ ଖୁସି ଏବଂ ଆନନ୍ଦର ସହକାରେ ଏ ସ୍ୱାଧୀନତାକୁ ସମସ୍ତେ ଉପଲବ୍ଧି କରୁଛନ୍ତି ଏବଂ ଖୁସି ଅବଲମ୍ବନ କରୁଛନ୍ତି। ଆମେ ସମସ୍ତେ ସ୍ୱାଧୀନ, କାରଣ ଆଜିକି 80 ବର୍ଷ ତଳେ ଆମେ ପରାଧୀନ ଥିଲେ, ଆଜି ସ୍ୱାଧୀନ ହେଇକି ଆମେ ଆମ ଭାରତ ପାଇଁ ଆମେ କିଛି ନା କିଛି କରିବା, ଆମ ଓଡ଼ିଶା ପାଇଁ କିଛି ନା କିଛି କରିବା, ଆମ ଭୁବନେଶ୍ୱର ପାଇଁ କିଛି କରିବା। ନିଜ ନିଜକୁ ପରିଚୟ ସୃଷ୍ଟି କରି ଅନ୍ୟକୁ ମଧ୍ୟ ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରିବା ସହିତ ଆମ ପରିବେଶ ପାଇଁ ଆମେ ସୁରକ୍ଷା ରହିବା ଏବଂ ଆମର ପ୍ରତ୍ୟେକ ସମୟରେ ସମାଜ ସେବାରେ ନିଜକୁ ନିୟୋଗ କରିବାକୁ ସମସ୍ତେ ଚେଷ୍ଟା କରିବା।
ସାର୍, ଆଜି ଗୋଟେ କୋଭିଡ ବାହାରିଛି, ଦେଖିଥିବେ ଭୁବନେଶ୍ୱର ଗୋଟେ କୋଭିଡ ଚିହ୍ନଟ ହେଇଛି, କିପରି ଦେଖୁଛନ୍ତି? ଆପଣ ବି ସେତେବେଳେ କୋଭିଡ ସମୟରେ ଥିଲେ, ଦେଖିଥିବେ।
ନିଶ୍ଚିତ ରୂପେ, କାରଣ ଆମକୁ ସମସ୍ତେ ପ୍ରିକସନ୍ ନେବାକୁ ପଡ଼ିବ, କାରଣ କୋଭିଡଟା କେତେବେଳେ ଯାଇନାହିଁ, ସବୁବେଳେ ଅଛି। ଆମେ ଯାହାକୁ ଯେତେବେଳେ ଥଣ୍ଡା ହେଇଛି କି ଛିଙ୍କ ହେଇଛି, ଆମେ ସମସ୍ତେ ମାସ୍କ ବ୍ୟବହାର କରିବା, କାରଣ ଅନ୍ୟ ଜଣ ପାଖକୁ ଗଲାବେଳକୁ ଆମକୁ ନିଶ୍ଚିତ ପ୍ରିକସନ୍, କାରଣ ସମସ୍ତେ ଯେହେତୁ ଯିଏ ଯେତେବେଳେ ଯେଉଁ କର୍ମ କର୍ତ୍ତବ୍ୟରେ ବ୍ୟସ୍ତ ରହୁଛନ୍ତି, ତେଣୁକରି ଆମେ ଅଲଗା ଲୋକକୁ ମଧ୍ୟ ଏଥିରେ ଯେମିତି ନିରାକରଣ ହେବ, ଯେମିତି ସେମାନେ ଆକ୍ରାନ୍ତ ନ ହେବେ ଏବଂ ଯାହାକୁ ହେଇଛି କି କ'ଣ ହେଇଛି ଯଦି ସନ୍ଦେହ ହେଉଛି, ସେମାନେ ଯାଇକି ଇମିଡ଼ିଏଟଲି ଟେଷ୍ଟ କରିବା କଥା। ଟେଷ୍ଟ କରିକି ଯାହା ଯାହା ଅଛି, ଉପଲବ୍ଧି ଅଛି, ଯାହା ମେଡ଼ିସିନ ନେଇକରି ଯେମିତି କୋଭିଡ଼କୁ ଆମେ ବ୍ୟାପିବାକୁ ଦେବା ନାହିଁ, ସେଥିପାଇଁ ସମସ୍ତେ ଜାଗ୍ରତ ହେବା ସମସ୍ତେ ଉଚିତ ଏବଂ ଡାକ୍ତରଖାନାରୁ ଆରମ୍ଭ କରି ସବୁ ଅନୁଷ୍ଠାନ ମଧ୍ୟ ପ୍ରିପେୟାର ହେଇକି ଅଛନ୍ତି କୋଭିଡ଼ର ଚିକିତ୍ସା କରିବା ପାଇଁ।